25ରୁ ସାରା ରାଜ୍ୟରେ ହେବ ସ୍କୁଲ ଛୁଟି, ଆହୁରି ବିଗିଡ଼ିବ ସ୍କୁଲ ପାଠପଢ଼ା। 25 ତାରିଖରୁ ହେବାକୁ ଯାଉଛି ସ୍କୁଲ ଛୁଟି। ତେବେ କ'ଣ ରହିଛି ସ୍କୁଲର ତାଜା ଅପଡେଟ୍? ଯଦି ଆପଣ ସ୍କୁଲରେ ପଢ଼ୁଥିଲେ, ତେବେ ନିହାତି ଭାବରେ ଏହି ଅପଡେଟ୍କୁ ଜାଣନ୍ତୁ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଶିକ୍ଷକ ସଙ୍କଟ ଲାଗି ରହିଥିବା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲା ପାଠପଢ଼ା ଗୁରୁତ୍ୱର ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରି ବିଇଓ ଅଫିସ ଆଗରେ ଧାରଣାରେ ବସିଥିବାରୁ 16 ଦିନ ହେବ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଏପରି ସ୍ଥିତିରେ ମାଧ୍ୟମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। 21 ଦଫା ଦାବି ନେଇ ରାଜ୍ୟର ପ୍ରାୟ 3500 ମାଧ୍ୟମିକ ସ୍କୁଲର 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସନ୍ତା 25 ତାରିଖରୁ ଅହୋରାତ୍ରି ଆନ୍ଦୋଳନ କରିବେ ବୋଲି ଶନିବାର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସୂଚନା ଦେଇଛି। ଆୟୋଜିତ ଖବରଦାତା ସମ୍ମିଳନୀରେ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟକୁ ନେଇ ଭୁବନେଶ୍ୱରଠାରେ ଏକ ମହାସମାବେଶ କରାଯିବ ଓ ଶିକ୍ଷକମାନେ ଅହୋରାତ୍ରି ଧାରଣାରେ ବସିବେ। ଗତ ଅଗଷ୍ଟ 16ରେ ଶିକ୍ଷକ ଦାବି ଦିବସରେ 3 ଦିନ ଧରି ସେପ୍ଟେମ୍ବର 5 ପବିତ୍ର ଗୁରୁ ଦିବସରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ରାଜରାସ୍ତାରେ ଓଷ୍ଟାର ଆହ୍ୱାନରେ ଶିକ୍ଷକ ଓ କର୍ମଚାରୀମାନେ ଅହରହ ଧାରଣାରେ ବସି ରହିଥିଲେ। ତେବେ ଏବେ 25 ତାରିଖରୁ ପୁଣି ଧାରଣାରେ ବସିବେ ମାଧ୍ୟମିକ ଶିକ୍ଷକମାନେ। ତେବେ 30,000ରୁ ଅଧିକ ଶିକ୍ଷକ ଧାରଣାରେ ବସିବାର ଆଶଙ୍କା ରହିଛି। ତେବେ ଏହା ଯଦି ହେବ, ତେବେ ରାଜ୍ୟର ସବୁ ସ୍କୁଲରେ ତାଲା ଝୁଲିବାର ଆଶଙ୍କା ରହୁଛି। ତେବେ ଆଗକୁ ଯେବେ ଅପଡେଟ୍ ଆସିବ, ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ନୂଆ ଅପଡେଟ୍ ଜାଣିପାରିବେ।